ସେଠୁ ସେ 15 କିଲୋମିଟର ଦୂର। ସେଠୁ ପୁଣି ଆସିଲା ରାମେଶ୍ୱର। ପ୍ରଥମେ ଅତି ସୁନ୍ଦର ଭାବରେ ମନିଟରିଂ କରାଗଲା, ଟ୍ରାଙ୍କୁଲାଇଜ କରାଗଲା ଏବଂ ବଡ଼ କୌଶଳ କ୍ରମେ ଦକ୍ଷତାର ସହିତ ଏମାନେ ମୁକାବିଲା
ନିହାତି, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଡିଏଫଓଙ୍କ ତରଫରୁ, ହାତୀ ସୁସ୍ଥ।
ଉଦାହରଣ, ଭୁବନେଶ୍ୱର ଉପକଣ୍ଠରୁ କାଲି ଗୋଟେ ଦନ୍ତା ହାତୀଟିକୁ ଉଦ୍ଧାର କରାଗଲା। ତାଙ୍କୁ ଟ୍ରାଙ୍କୁଲାଇଜର କରି ଟ୍ରକ୍ ଉପରେ ନେଇ ଆସାଯାଉଥିଲା। ଟ୍ରକ୍ ଉପରେ ଆଣିବା ଭିତରେ ଗୋଟେ ବଡ଼ ଡାଳଟି ବାଜିଛି, ତା ଶକ୍ତ କରିକି ତା ମଥାରେ ବାଜିଲା, ଯାହାଫଳରେ କି ହାତୀଟି ଅସୁସ୍ଥ ହେଇଯିବ। ଆରେ ଭାଇ, ଇଏ ବଞ୍ଚିବାକୁ ଦେବେନି। କ'ଣ ନା ତାଳକୁ ବାଳ ଖାପଡ଼। ତାଳ କେତେ ଶକ୍ତ, ତାକୁ ଯଦି ବାଳ ଭଳିଆ ଖାପଡ଼ ମାରିବ, ତାଠି ବାଜିଲେ କ'ଣ ହେବ? କିଛି ହେବନି। ସେମିତି ଇଏ ହେ ଜ୍ଞାନ କରୁଛନ୍ତି। ଜଣେ ଟ୍ରକ୍ ଆଗରେ ଧାଉଁଛି, ହେଲେ ଡ୍ରାଇଭରକୁ ସ୍ଥିତି ବିଷୟରେ ଜଣାଉନି। କ'ଣ ଡାଳଟା, ଗଛ, ଇଲେକ୍ଟ୍ରିକ୍ ତାର କିଛି ଦେଖିବନି। ତମେ ଶଳା ଏଇଭଳି କାମ କରୁଛ। ଜାଗାରେ ସେ ମାରି ଦେଉଛନ୍ତି।